ରାତି 10ଟାର 10ଟି ବଡ଼ ଖବର। ପ୍ରଥମ ଖବର ଉପରେ ନଜର ପକାଇବା। ଚାଷୀଙ୍କୁ ମିଳିଲା କାଳିଆ ଟଙ୍କା। ରାଜ୍ୟର 34 ଲକ୍ଷ ଚାଷୀଙ୍କ ପାଖକୁ ଏହି ଟଙ୍କା ଆଜି ଯାଇଛି। ନୂଆ ଆର୍ଥିକ ବର୍ଷରେ ରବି ଋତୁ ପାଇଁ ସରକାର 694 କୋଟି ଟଙ୍କା ଦେଇଛନ୍ତି କାଳିଆ ଯୋଜନାରେ। ପ୍ରତି ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଯାଇଛି। କାର୍ଯ୍ୟକ୍ରମକୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ କହିଥିଲେ, ଆଜିଠାରୁ ନୂଆ ଆର୍ଥିକ ବର୍ଷ ଆରମ୍ଭ ହୋଇଛି। ଗାନ୍ଧୀ ଆଉ ଗୋପବନ୍ଧୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପରେ ଚାଷୀଙ୍କ କଲ୍ୟାଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଚାଷୀ ଆମ ଅର୍ଥନୀତିର ମହାଶକ୍ତି, ତେଣୁ ଚାଷୀଙ୍କୁ ଅଣଦେଖା କରି ବିକାଶ କଥା ଚିନ୍ତା କରାଯାଇ ନପାରେ। ଦ୍ୱିତୀୟ ଖବର ଉପରେ ନଜର ପକାଇବା। ଆଜିଠାରୁ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର ଟିକାକରଣ ଆରମ୍ଭ ହୋଇଛି। ଏହି ପର୍ଯ୍ୟାୟରେ ସେଲୁନ୍, ବୁଲାବିକାଳି, ଅଟୋ ଆଉ ବସ୍ ଡ୍ରାଇଭର, ବିଦ୍ୟାଳୟ ଆଉ କଲେଜ ଶିକ୍ଷକ, ରେଷ୍ଟୁରାଣ୍ଟ କର୍ମଚାରୀଙ୍କ ଭଳି ସମ୍ବେଦନଶୀଳ ବର୍ଗର ବ୍ୟକ୍ତିଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ଏପ୍ରିଲ 1 ପ୍ରଥମ ଦିନରେ ଟିକାକରଣର 2 ଲକ୍ଷ ଟାର୍ଗେଟ ପୂରଣ ହୋଇଛି। ସେପଟେ ଦୀର୍ଘ ମାସର ବ୍ୟବଧାନ ପରେ ଓଡ଼ିଶାରେ ପ୍ରାୟ 400କୁ ଛୁଇଁଛି କରୋନା ମିଟର। ଆଜି ରାଜ୍ୟରେ ରେକର୍ଡ 394 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 394 ଜଣ। 2021ର ସବୁଠାରୁ ବଡ଼ ରାଜନୈତିକ ଲଢ଼େଇ କୁହାଯାଉଥିବା ନନ୍ଦୀଗ୍ରାମରେ ଆଜି ଭୋଟ ପଡ଼ିଛି। ପଶ୍ଚିମବଙ୍ଗର ଏହି ଚର୍ଚ୍ଚିତ ବିଧାନସଭା ନିର୍ବାଚନ ମଣ୍ଡଳୀରେ 80%ରୁ ଅଧିକ ମତଦାନ ହୋଇଛି। ବାତାବରଣ ଏତେ ଅନିଶ୍ଚିତ ଥିଲା ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜେ ଯାଇ ଏକ ବୁଥକୁ ଜଗିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନନ୍ଦୀଗ୍ରାମ ନିର୍ବାଚନ ଚାଲିଥିବା ବେଳେ ମମତା ରାଜ୍ୟପାଳଙ୍କୁ ଫୋନ୍ କରି କହିଥିଲେ, ସ୍ଥାନୀୟ ଲୋକଙ୍କୁ ଭୋଟ ଦେବାକୁ ଦିଆଯାଉ ନାହିଁ। ପରେ ମମତା ଆହୁରି ଅଭିଯୋଗ କରିଥିଲେ ଯେ ବିଜେପି ବାହାର ରାଜ୍ୟରୁ ନନ୍ଦୀଗ୍ରାମକୁ ଗୁଣ୍ଡା ଆଣିଛି। ସେପଟେ ପଶ୍ଚିମବଙ୍ଗରେ ଆୟୋଜିତ ଏକ ନିର୍ବାଚନ ରାଲିକୁ ସମ୍ବୋଧିତ କରି ନରେନ୍ଦ୍ର ମୋଦି କଟାକ୍ଷ କରିଛନ୍ତି, ମମତା କ'ଣ ପୁଣି ଅନ୍ୟ ଆସନରୁ ନାମାଙ୍କନ ଭରିବେ କି? କାରଣ ନନ୍ଦୀଗ୍ରାମରେ ତାଙ୍କ ହାରିବା ନିଶ୍ଚିତ ହୋଇଯାଇଛି। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଏହି ନିର୍ବାଚନ ମଣ୍ଡଳୀଟି ଚର୍ଚ୍ଚାରେ ରହିଛି। କେହି ଜାଣିନାହାନ୍ତି ଭୋଟ ବାକ୍ସରେ କ'ଣ ପଡ଼ିଛି ଏବଂ ଆଗାମୀ ଦିନରେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ରୁ ଯେତେବେଳେ ଜନତାଙ୍କ ରାୟ ବାହାରିବ, ନିଶ୍ଚିତ ଭାବରେ ସାରା ଭାରତବର୍ଷ ତାକୁ ପର୍ଯ୍ୟାଲୋଚନା କରିବ ଏବଂ ଏହି ରାୟକୁ ସାରା ଭାରତ ଅପେକ୍ଷା କରିଛି। ପଶ୍ଚିମବଙ୍ଗର ବିଧାନସଭା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ସରିଥିଲା ବେଳେ ନିର୍ବାଚନ ସମୟରେ ହିଂସାର ଛାତିଥରା ଦୃଶ୍ୟ ସାମ୍ନାକୁ ଆସିଛି। ଆଜି ଭୋଟ ବେଳେ ଏହି ହିଂସାରୁ ବାଦ ପଡ଼ିନାହିଁ ସାମ୍ବାଦିକଙ୍କର ଗାଡ଼ି। ଏକ ଜାତୀୟ ଗଣମାଧ୍ୟମର ଗାଡ଼ିକୁ କିଛି ଲୋକ ବାଟରେ ଅଟକାଇ ଆଖି ବୁଜା ଭାଙ୍ଗି ଚାଲିଥିଲେ, ବାଡ଼ିରେ ବାଡ଼େଇ ଚାଲିଥିଲେ, ଯାହାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଗାଡ଼ି ଉପରକୁ କିଛି ଲୋକ ପ୍ରବଳ ଟେକାପଥର ମାଡ଼ କରୁଥିବା ବେଳେ ଆଉ କିଛି ଲୋକ ବାଡ଼ିରେ ସାମ୍ନା ଆଉ ପଛପଟ କାଚ ଭାଙ୍ଗୁଥିବାର ଦେଖିବା ପାଇଁ ମିଳିଛି। ପ୍ରାୟ 1 ମିନିଟ୍ 14 ସେକେଣ୍ଡର ଏହି ଭିଡ଼ିଓରେ କିଛି ଲୋକ ଗାଡ଼ି ଭିତରେ ବସିଛନ୍ତି। ବିଜେପିର ଅଭିଯୋଗ ଅନୁସାରେ ଏହି ଆକ୍ରମଣ ପଛରେ ତୃଣମୂଳ କଂଗ୍ରେସ କର୍ମୀଙ୍କର ହାତ ରହିଛି, ଯାହା ନିନ୍ଦନୀୟ। ପୁରୀ ମାଉସୀମା ମନ୍ଦିରରୁ ଚୋରି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମାଉସୀ ଘର କୁହାଯାଉଥିବା ମାଉସୀମା ମନ୍ଦିରରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ବଡ଼ଦାଣ୍ଡର ବଳଗଣ୍ଡିଠାରେ ଥିବା ମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାରରେ ଥିବା ଲୁହା ଗେଟ୍ର ତାଲା କାଟି ମନ୍ଦିର ଭିତରେ ପ୍ରବେଶ କରିଥିଲେ ଲୁଟେରା। ପୁଣି ଭିତରର ତିନୋଟି ତାଲା କାଟି ମୁଖ୍ୟ ମନ୍ଦିରରେ ପ୍ରବେଶ କରି ମନ୍ଦିରର ହୁଣ୍ଡି ଭାଙ୍ଗି ଟଙ୍କା ଲୁଟି ନେଇଛନ୍ତି। ଏପରିକି ଆଲମାରି ଭାଙ୍ଗି ମାଙ୍କର ରୂପା ଅଳଙ୍କାର ଆଉ ଦାତା ଦେଇଥିବା ଶାଢ଼ୀ ଚୋରି କରି ନେଇଥିବାର କୁହାଯାଉଛି। ଏହି ଘଟଣାରେ ପୁଲିସ ଜଣକୁ ଅଟକ ରଖିଥିଲା ବେଳେ ବଡ଼ଦାଣ୍ଡରେ ଥିବା ସମସ୍ତ ମନ୍ଦିରରେ ପୋଲିସ ଜଗିବା ପାଇଁ ନିଷ୍ପତ୍ତି ନେଇଛି ପ୍ରଶାସନ। କିଛି ଦିନର ବ୍ୟବଧାନ ପରେ ପୁଣି ଶିମିଳିପାଳରେ ନିଆଁ ଲାଗିଛି। ଶିମିଳିପାଳର ଦୁଇଟି ରେଞ୍ଜରେ ଏବେ ବ୍ୟାପିବାରେ ଲାଗିଛି ନିଆଁ। ଅନନ୍ତପୁର, ବାଲିନାଳ, ମାଣିକପୁର, ବାଲମା ଆଦି ଅଞ୍ଚଳରେ ଭୟଙ୍କର ରୂପ ଧାରଣ କରିଛି ଏହି ନିଆଁ। ନିଆଁ ଏବେ ଜଙ୍ଗଲରୁ ନିକଟସ୍ଥ ଗାଁ ଗୁଡ଼ିକୁ ମାଡ଼ି ଆସୁଥିବା ବେଳେ ବନ ବିଭାଗ ଏଥିପ୍ରତି କୌଣସି ଦୃଷ୍ଟି ଦେଉନଥିବାର ଅଭିଯୋଗ ହୋଇଛି। ତେବେ ଦୁଇ ଦୁଇ ଥର ନିଆଁ ଲାଗିବା ଘଟଣା ଶିମିଳିପାଳ ପାଇଁ ଏକ ମହାବିପଦ ବୋଲି କୁହାଯାଉଛି। ଓଡ଼ିଶା ମାଟିରେ ଆନ୍ଧ୍ର ବିରୋଧୀ ସ୍ୱର। ଆନ୍ଧ୍ର ବିରୋଧରେ ଗର୍ଜିଲେ ଆନ୍ଧ୍ରର ବାସିନ୍ଦା।
ପ୍ରଥମ ଥର ପାଇଁ କୋଟିଆ ଗ୍ରାମପୁଞ୍ଜରେ ପାଳନ ହୋଇଛି ଉତ୍କଳ ଦିବସ। ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଉତ୍କଳ ଦିବସରେ ଓଡ଼ିଶାରେ ମିଶିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ଆନ୍ଧ୍ର କାଡ଼ମା ପଞ୍ଚାୟତର 18ଟି ଗାଁର ଲୋକେ। ସେହିପରି ସାଲୁର ମଣ୍ଡଳମର ପୂର୍ବତନ ବ୍ଲକ ଅଧ୍ୟକ୍ଷ ପାଙ୍ଗି ମାଳତୀ ଦୋରାଙ୍କ ନେତୃତ୍ୱରେ ଆନ୍ଧ୍ର ଲୋକ ଉତ୍କଳ ଦିବସ ସମ୍ମିଳନୀରେ ଯୋଗଦେଇ ଆନ୍ଧ୍ରର ଦୋମୁହାଁ ନୀତିକୁ ପଦାରେ ପକାଇଛନ୍ତି। ଏମାନେ ଓଡ଼ିଶାରେ ମିଶିବା ପାଇଁ ନିବେଦନ କରିଛନ୍ତି। 24 ଘଣ୍ଟାରେ କଥା ବଦଳାଇ ଦେଲା ପାକିସ୍ତାନ। ଭାରତରୁ କପା ଆଉ ଧଳା ଚିନି ଆମଦାନୀ ନେଇ ପାକିସ୍ତାନ ନେଇଥିବା ନିଷ୍ପତ୍ତିରୁ ଓହରି ଯାଇଛି। ବୁଧବାର ଭାରତରୁ କପା ଆଉ ଚିନି ଆମଦାନୀ କରିବାକୁ ଇମ୍ରାନ ସରକାର ନିଷ୍ପତ୍ତି ନେଇଥିଲେ। ତେବେ ସମାଲୋଚନା ପରେ ଏହି ନିଷ୍ପତ୍ତିକୁ ବଦଳାଇଛନ୍ତି ଇମ୍ରାନ ଖାନ। ଜମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ମିଳିବା ପରେ 2019 ଅଗଷ୍ଟ ମାସରୁ ଭାରତ ସହିତ ପାକିସ୍ତାନ ବାଣିଜ୍ୟିକ ସମ୍ପର୍କ ଛିନ୍ନ କରିଛି। ବଲିଉଡ ଅଭିନେତ୍ରୀ ତଥା ବିଜେପି ସାଂସଦ କିରଣ ଖେର କ୍ୟାନ୍ସରରେ ପୀଡ଼ିତା ହୋଇଥିବାର ଜଣାପଡ଼ିଛି। ଗତ ନଭେମ୍ବର ମାସରୁ ସେ କ୍ୟାନ୍ସର ସଂକ୍ରମିତ ହୋଇଥିବାର ସୂଚନା ଦେଇଛନ୍ତି ତାଙ୍କ ସ୍ୱାମୀ ଅନୁପମ ଖେର। କିରଣ ଖେରଙ୍କର ସ୍ୱାମୀ ଅନୁପମ ଖେର ଏନେଇ ଏକ ବୟାନ ଜାରି କରିଛନ୍ତି। ଏହି ବୟାନରେ ପତ୍ନୀ କିରଣ ଖେରଙ୍କୁ ଜଣେ ଫାଇଟର ବୋଲି ସ୍ୱାମୀ ଅନୁପମ ଖେର କହିଛନ୍ତି। ଦର୍ଶକ ବନ୍ଧୁ, ସୁପରଷ୍ଟାର ରଜନୀକାନ୍ତଙ୍କୁ ମିଳିବ ଦାଦା ସାହେବ ଫାଲକେ ଆୱାର୍ଡ। 2020 ବର୍ଷ ପାଇଁ ରଜନୀକାନ୍ତଙ୍କୁ ବଲିଉଡର ଏହି ସମ୍ମାନଜନକ ସମ୍ମାନ ଲାଗି ଚୟନ କରାଯାଇଥିବା ନେଇ ଆଜି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଡକର ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କର ଏହି ସୂଚନା ପରେ ରଜନୀକାନ୍ତଙ୍କୁ ଅନେକ ଶୁଭେଚ୍ଛାର ସୁଅ ଛୁଟିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରଜନୀକାନ୍ତଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ସେ କହିଛନ୍ତି, ଏହା ଅତ୍ୟନ୍ତ ଖୁସିର ବିଷୟ ଯେ ରଜନୀକାନ୍ତଙ୍କୁ ଦାଦା ସାହେବ ଫାଲକେ ପୁରସ୍କାର ମିଳିବାକୁ ଯାଉଛି।